ପୋଲିସ କର୍ମଚାରୀଙ୍କ ଘରୁ ଚୋରି। ଘରେ ପଶି କଳାକନା ବୁଲାଇଲେ ଚୋର। ସୁନା ଗହଣା ଟଙ୍କା ନେଇ ଚୋର ଫେରାର। ଏସ୍ପି ଅଫିସରୁ ମାତ୍ର 500 ମିଟର ଦୂରରେ ଘଟିଯାଇଛି ଏଭଳି ଘଟଣା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜଝାଙ୍ଗରେ କାର୍ଯ୍ୟରତ କନେଷ୍ଟବଳ ବିମଳ ପାଢ଼ୀ ଏସ୍ପି ଅଫିସରୁ ମାତ୍ର 500 ମିଟର ଦୂରରେ ଏକ ଘରେ ରୁହନ୍ତି। ରଜ ପାଇଁ ପରିବାର ସହ ଶ୍ୱଶୁର ଘରକୁ ବୁଲି ଯାଇଥିଲା ବେଳେ ଘରେ ତାଙ୍କର ବାପା ଆଶିଷ ପାଢ଼ୀ, ମା ମିନତୀ ପାଢ଼ୀ ଶୋଇଥିଲେ। ଘରର ଛାତ କବାଟ ଦେଇ ଚୋର ଘରକୁ ପ୍ରବେଶ କରିଥିଲେ। ଗଦରେଜରୁ 15 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଓ 20,000 ଟଙ୍କା ନେଇ ଚୋର ଫେରାର ହୋଇଯାଇଛନ୍ତି। ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବିଭିନ୍ନ ଦିଗକୁ ନେଇ ତଦନ୍ତ ହେଉଛି। ଏଠାରେ ପ୍ରଶ୍ନ ଉଠେ, ଯଦି ପୋଲିସ କର୍ମଚାରୀଙ୍କ ଘରୁ ଚୋରି ହେଉଛି, ତେବେ ସାଧାରଣ ଲୋକଙ୍କ ଘରେ କେତେ ସୁରକ୍ଷିତ? ଏହି ଚୋରି ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ତ ନଥିଲୁ କେହି। ରାତିରେ ସେ କିଏ ଆସିକି ନେଇଯାଇଛନ୍ତି ସବୁ ସୁନା ଗହଣା ଗଡ଼ରେଜ ତାଡ଼ିକି ଆଉ।
କ'ଣ କେମିତି ଆଇଲେ, କୋଉ ବାଟେ ଆସିଲେ, କ'ଣ?
ସିଡ଼ି ଘର ବାଟେ ଆସିକି ନେଇଯାଇଛନ୍ତି।
ହଁ, କ'ଣ କେମିତି ନେଇଛନ୍ତି, କ'ଣ ସବୁ ଖୋଲିଛନ୍ତି?
ଗଡ଼ରେଜ ଖୋଲିଛନ୍ତି ଦୁଇଟା ରୁମ୍ର, ଗୋଟେ ରୁମ୍ରୁ ସବୁ ସୁନା ଫୁନା ନେଇକି ନେଇଯାଇଛନ୍ତି ଆସିକି, ପଇସା, ସୁନା।
ଆଚ୍ଛା, କେତେ ଭଳିଆ ହବ ଆସ? କେତେଟା ଚେନ୍, କେତେଟା ହାର, କ'ଣ ସବୁ ଥିଲା?
ହାର ଦୁଇଟା, ଚେନ୍ ଥିଲା ଦୁଇଟା ତିନିଟା। ଆଉ ଥିଲା, ଆଉ କିଛି ନାହିଁ। ଆଉ ପଇସା ଥିଲା 30,000 ଟଙ୍କା, ହାର ଫାର ସବୁ, ମୁଦି ଥିଲା, କାନଫୁଲ ଥିଲା ସବୁ।
ପଇସା ପତ୍ର କିଛି?
ଘରେ ଖାଲି ଶାଶୁ ଶ୍ୱଶୁର ଦୁଇ ଜଣ ଶୋଇଥିଲେ।
ଅନ୍ୟମାନେ?
ଆମେ ନଥିଲୁ କେହି, ଯାଇଥିଲୁ ବନ୍ଧୁ ଘର, କେହି ନଥିଲେ, ଦୁଇ ଜଣ ଶୋଇଥିଲେ ଆଉ ଶାଶୁ ଶ୍ୱଶୁର ଦୁଇ ଜଣ ଶୋଇଥିଲେ। ସେ ଆସିକି ଖୋଲିକି ନେଇଯାଇଛନ୍ତି ତାଡ଼ି।
ଆପଣ ପୋଲିସରେ କିଏ ଚାକିରି କରିଛନ୍ତି?
ସ୍ୱାମୀ।
ପୋଲିସ ଘର କ'ଣ ଡର ଚୋରଙ୍କର ଥିବ?
ଚୋର ତ ଦେଖିଛନ୍ତି, କେହି ନାହାନ୍ତି, ନେଇଯାଇଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।